ଦିବ୍ୟଦର୍ଶନସଂଘର ପ୍ରତିଷ୍ଠାତା ସଦଗୁରୁ ଶ୍ରୀ ଅର୍ଜୁନଙ୍କ 91ତମ ଜୟନ୍ତୀ ଅବସରରେ ଅଭ୍ୟାସଟେକ୍ନସ୍କୁଲ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଯୋଗଦେଲେ ରାୟଗଡ଼ା ଏଡିଏମ୍ଓ। ବୃକ୍ଷ ହିଁ ଜୀବନ। ଆଧୁନିକ ସଭ୍ୟତା ପାଇଁ ପରିବେଶ ପ୍ରଦୂଷଣ ହେଉଥିଲା ବେଳେ ତାକୁ ରୋକିବା ସକାଶେ, ପରିବେଶକୁ ସନ୍ତୁଳନ ରଖିବା ପାଇଁ ବୃକ୍ଷ ନିହାତି ଆବଶ୍ୟକ। ଏଥିପାଇଁ ଆଜି ଦିବ୍ୟଦର୍ଶନ ସଂଘ ଆଗେଇ ଆସିଛି। ଆଉ ଦିବ୍ୟଦର୍ଶନସଂଘର ପ୍ରତିଷ୍ଠାତା ସଦଗୁରୁ ଶ୍ରୀ ଅର୍ଜୁନଙ୍କ 91ତମ ଜୟନ୍ତୀ ଅବସରରେ ସଂଘ 2 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ପ୍ରଥମ ଦିନରେ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରାଯାଇଛି ଏବଂ ଦ୍ୱିତୀୟ ଦିନରେ ଗୁରୁତୀର୍ଥ ଗୁଡ଼ିଆବନ୍ଧ ମୁଖ୍ୟ ଆଶ୍ରମରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ରଖିବା ସହ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରାଯିବ ଏବଂ ରକ୍ତଦାନ ଏକ ମହଦାନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେବେ ଏହି ଅବସରରେ ଆଜି ଅଭ୍ୟାସଟେକ୍ନସ୍କୁଲ ପରିସରରେ 100ରୁ ଉର୍ଦ୍ଧ୍ୱ ଗଛ ଲଗାଯାଇଥିଲା। ଗଛ ଲଗାଇବା ସମୟରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ଏଡିଏମ୍ ସୋମନାଥ ପ୍ରଧାନ ଯୋଗ ଦେଇଥିଲା ବେଳେ ପଦ୍ମପୁର ତହସିଲଦାର ଗୀତାଞ୍ଜଳି ବେହେରା, ଅତିରିକ୍ତ ତହସିଲଦାର ପ୍ରାଣକୃଷ୍ଣ ପାଣିଗ୍ରାହୀ ମଧ୍ୟ ଉପସ୍ଥିତ ରହିଥିଲେ। ସମସ୍ତଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ ସ୍କୁଲ ତରଫରୁ ଏବଂ ସଂଘ ତରଫରୁ ମଧ୍ୟ ସ୍ୱାଗତ କରିବା ସହ ସମସ୍ତେ ଉପସ୍ଥିତ ରହି ଗଛ ଲଗାଇଥିଲେ। ପରେ ସଂଘ ତରଫରୁ ବିଭିନ୍ନ ପ୍ରଜାତିର ଗଛ ଲଗାଇଥିଲେ ଏବଂ ଗଛ ଲଗାଇବା ସମୟରେ ଓଙ୍କାର ଧ୍ୱନି ଏବଂ ଗୁରୁ ବନ୍ଦନା ଗାଇ ଗାଇ ସମସ୍ତ ସଭ୍ୟମାନେ ଏଠାରେ ଗଛ ଲଗାଇଥିଲେ। ସଂଘ ତରଫରୁ ମଧ୍ୟ ବିଭିନ୍ନ ପ୍ରଜାତିର ଗଛ ଲଗାଇବା ସହ ଲୋକମାନଙ୍କୁ ମଧ୍ୟ ନିବେଦନ କରିଥିଲେ, ପରିବେଶ ସନ୍ତୁଳିତ ରଖିବା ପାଇଁ ପ୍ରତ୍ୟେକ ଲୋକମାନେ ଗଛ ଲଗାଇବା ପାଇଁ ନିହାତି ଆବଶ୍ୟକ ବୋଲି ମଧ୍ୟ କହିଥିଲେ। ଏହି ସମୟରେ ସଂଘର କେନ୍ଦ୍ର କମିଟି ସଭ୍ୟ ଭାସିନୀ ଭୁଜଙ୍ଗ, ଉଦୟ ଶଙ୍କର ଲାଡ଼ି, ନାଗେଶ୍ୱର ରାଓ, ସୋମନାଥ ସାହୁ, ଉଦୟ ଶବର ଉପସ୍ଥିତ ରହିଥିଲା ବେଳେ ସ୍କୁଲ ତରଫରୁ ଲାଡ଼ି ତୁକାରାମ ଏବଂ ଗାୟତ୍ରୀ ପଣ୍ଡା, ସମସ୍ତ ଷ୍ଟାଫ୍ ଉପସ୍ଥିତ ରହି ଗଛ ଲଗାଇଥିଲେ। ଶେଷରେ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଏଡିଏମ୍ ଉପସ୍ଥିତ ରହିଥିଲେ ଏବଂ ସମସ୍ତଙ୍କ ପାଖରେ ଉପସ୍ଥିତ ରହି ସେ ମଧ୍ୟ ପିଲାମାନଙ୍କ ସହ ଗଛ ଲଗାଇବା ସମୟରେ ଦୃଶ୍ୟ ଦେଖିବାକୁ ମିଳିଥିଲା ଏବଂ ଫଟୋ ମଧ୍ୟ ଶେଷରେ ପିଲାମାନଙ୍କ ପାଖରେ ଉଠାଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ସମସ୍ତଙ୍କୁ ସେ ଆହ୍ୱାନ କରିଥିଲେ, ଏଡିଏମ୍ ମଧ୍ୟ ଜିଲ୍ଲାବାସୀଙ୍କୁ ଆହ୍ୱାନ କରିଥିଲେ, ପରିବେଶ ସନ୍ତୁଳିତ ରଖିବା ପାଇଁ ସମସ୍ତେ ଗଛ ଲଗାଇବା ପାଇଁ ମଧ୍ୟ ଲୋକମାନଙ୍କୁ ନିବେଦନ କରିଥିଲେ।